ବିଜେଡ଼ିର ଭାଙ୍ଗିବ ଅର୍ଥବଳ, 24ରେ ଓଡ଼ିଶା ଦେଖିବ ନୂଆ ଦଳ। ଚାଉଳ ମିଳିବ, ଚାକିରି ମିଳିବ, ମିଳିବ ପୁଣି ମାଗଣା ବିଜୁଳି। ଏ 24ରେ ଦେଖ ସବୁ ଦଳ ଯିବେ ହୁଗୁଳି। ଖୁସି ହେବେ ଜନତା, ଖୁସି ହେବେ ନେତା, ଓଡ଼ିଶା ଦେଖିବ ରାମ ରାଇଜର କଥା। ନା ରହିବ ଚିହ୍ନ ବର୍ଣ୍ଣ, ନା ରହିବ ଅଳିଆ, ଝାଡୁରେ ସବୁ ସଫା ହୋଇଯିବେ, ରହିବେନି କେହି ଗୋଳିଆ। ଲାଗିଛି ଆପ୍ ଦେଖାଇବ ନୂଆ ବାଟ, ସାଧାରଣ ନିର୍ବାଚନରେ ଉଭେଇ ଯିବେ ଶଙ୍ଖ ପଦ୍ମ ହାତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମ୍ ଆଦମୀ ପାର୍ଟିର କଥା। ଦିଲ୍ଲୀରେ ଥିବା କେଜରିୱାଲ ସରକାରଙ୍କ ଆଖିରେ ରହିଛି ଓଡ଼ିଶା ପ୍ରେମ। କିପରି ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣରୁ ମୁକ୍ତ କରିବ, ଗରିବ ମେଧାବୀଙ୍କ ଦୁଃଖ ଦୂର ହୋଇପାରିବ, ତାରି ଉପରେ କରିଛନ୍ତି ଆଲୋଚନା। ସେପଟେ ସରକାରରେ ଥିବା ବିଜେଡି ଦଳ ନିଦା ବିଷ୍ଣୁ ପରି ଶାସନ ଚଳାଇଥିବା ବେଳେ ଏହାକୁ ଘୋର ବିରୋଧ କରିବା ସହ କିପରି ଲୋକଙ୍କୁ ଚାକିରି ଓ 200 ୟୁନିଟ୍ ଦେୟମୁକ୍ତ ବିଦ୍ୟୁତ ପ୍ରଦାନ କରାଯିବ ତା ଉପରେ ବାରମ୍ବାର ସରକାରଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନି। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ଲୋକଙ୍କୁ ବିଜୁଳି ସମସ୍ୟା ଉପରେ ଉପଭୋକ୍ତାଙ୍କ ଦସ୍ତଖତ ଆଣିଥିଲେ ମଧ୍ୟ ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଓଡ଼ିଶାର ଜନତା ଏବେ ରାଜ୍ୟର ଆପ୍ ସରକାର ଗଠନ କରାଯାଉ ବୋଲି ଅଧିକାଂଶରେ ଆଲୋଚନା କଲେଣି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ କଂଗ୍ରେସ, ବିଜେଡି ଓ ବିଜେପିରୁ ଯୋଗ ଦେଉଛନ୍ତି ହଜାର ହଜାର କର୍ମକର୍ତ୍ତା। ସେହିପରି ଗତକାଲି ରାଜ୍ୟ କାର୍ଯ୍ୟାଳୟଠାରେ ଭୁବନେଶ୍ୱର ଏକାମ୍ର ବିଧାନସଭା ପ୍ରଭାରୀ ଶ୍ରୀଯୁକ୍ତ ରୁଚି ରୁଦ୍ର ରଥଙ୍କ ନେତୃତ୍ୱରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ପାର୍ଥ ସାରଥୀ ମହାପାତ୍ରଙ୍କ ସହ ଭୁବନେଶ୍ୱର ଏକାମ୍ର ବିଧାନସଭାର ନେତୃତ୍ୱ ମଣ୍ଡଳୀ ତଥା ଶତାଧିକ ସାଥୀ ବିଜେପି ଓ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ସ୍ୱାଇଁ ଏବଂ ଭୁବନେଶ୍ୱର ସଭାପତି ଶ୍ରୀଯୁକ୍ତ ଜୟ ସୂର୍ଯ୍ୟ କାନୁନଗୋଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ଯେଉଁଥିପାଇଁ ଖୁସି ହେଲେନି ଜନତା, ଖୁସି ହେଲେନି ନେତା, ଓଡ଼ିଶା ଦେଖିବ ରାମ ରାଇଜର କଥା। ତେବେ ସତରେ କଣ 2024ରେ ଓଡ଼ିଶା ଦେଖିବ କି ନୂଆ ଦଳ? 23 ବର୍ଷର ସରକାରକୁ ଓଡ଼ିଶାରେ ପରାଜୟ କରିପାରିବ କି ଆପ୍? ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।